ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଠି ମୁଁ ମର୍ଣ୍ଣିଂରୁ ଉଠି ଟିକେ ଫ୍ରେଶ୍ ହେଇକି ସଜେଇକି ମୁଁ ଟିକେ ଛାତ ଉପରେ ପଳେଇ ଆସିଥିଲି। ଆଉ ଦେଖନ୍ତୁ, ଏଇଠି ମୋ ଝିଆରୀଙ୍କ ଆଜି ମ୍ୟାରେଜ୍ ହେଇଯିବ, ଆମକୁ ସେ ଛାଡ଼ି ଚାଲିଯିବ। ଆଉ ମୋ ମନ ବହୁତ ଦୁଃଖ, କାରଣ ମୋର ଏମିତି କେହି ସାଙ୍ଗ ବି ନଥାଏ। ବଟ୍ ସେ ଆସି ଝିଆରୀ ସିନା, ବଟ୍ ସେ ସାଙ୍ଗ ପରି ଆସି ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ହାପି ସହିତ ମୋ ସହିତ ମଜାମସ୍ତି କରନ୍ତି। ଏମିତି ଗୋଟେ ଦିନ ଆସିବ, ସେ ଆମକୁ ଛାଡ଼ିକି ପଳେଇବ, ସେଥିପାଇଁ ମନ ଆଜି ବହୁତ ଖରାପ ଥିଲା। ମ୍ୟାରେଜ୍ ତାଙ୍କର ଏଠି ହେବ, ମାନେ ବର ପୁଅ ଏଠି ଆସିକି ମ୍ୟାରେଜ୍ କରିବ, ତ ସେଥିପାଇଁ ବୋଲି ତାଙ୍କର ଡେକୋରେସନ୍ କରିଥିଲେ। ଆଉ ମୁଁ ଦେଖନ୍ତୁ ଭିଡ଼ିଓ ଦେଖାଇ ଦେଉଛି, ମାନେ ଛାତ ଉପରେ ଟିକେ ଟିକେ ଦେଖାଯାଉଛି, ବଟ୍ ସେପଟେ ବହୁତ ଭଲ ଭାବରେ କରିଛି ଆଉ ମୁଁ ଭିଡ଼ିଓ କରିପାରିନି। ଆଉ ଏଠି ହାପିର ସାଙ୍ଗ ଗେଲା ଦିଦିଙ୍କ ମ୍ୟାରେଜ୍ ଆଜି ହେଇଯିବ, ତ ସେ କହିଲା, ମମି ଚାଲ ଆମ ଛାତ ଉପରକୁ ଯାଇକି ଦେଖିବା। ତ ଗେଲା ଦିଦିଙ୍କ ଡେକୋରେସନ୍ ଦେଖିକି ମୁଁ କ୍ଷୀର ପିଇଦେବି। ତ ସେଥିପାଇଁ ତାର ଗୋଟେ ଡିମାଣ୍ଡ ଥିଲା, ମୁଁ ବୋଟଲରେ କ୍ଷୀର ପିଇବି। ତ ତାକୁ ମୁଁ ଧରି ଛାତ ଉପରକୁ ପଳେଇ ଆସିଥିଲି ଆଉ ତାକୁ ମୁଁ ବୁଝେଇକି କ୍ଷୀର ପିଆଇ ଦେଉଥିଲି, କାରଣ ସେ ବହୁତ ଦୁଷ୍ଟ ହୁଏ। ଆଉ ଏଠି ସେ ମୁଁ ତାକୁ କୋଶ୍ଚିନ୍ କଲି, ହାପି ଆଜି ରେଡ଼ି ହେଇଛ, କୁଆଡ଼େ ଯିବ? ତ ସେ କହିଲା, ଆଜି ଗେଲା ଦିଦିଙ୍କ ମ୍ୟାରେଜ୍ ନା, ତ ମୁଁ ମ୍ୟାରେଜ୍ ଦେଖିବା ପାଇଁ ଯିବି, ଏମିତି ସେ କହୁଥିଲା। ଆଉ ହାପିର ବି ବହୁତ ସେ ଭଲ ସାଙ୍ଗ ଥିଲା, ବଟ୍ ସେ ଜାଣିନି କି ସତରେ ଗେଲା ଦିଦି ଛାଡ଼ିକି ଏମିତି ପଳେଇବ। ତ ତାକୁ ମୁଁ କହିଲେ, ସେ କହେ, ନା ମା, ଦିଦି ଗାଁ ଯିବ, ପୁଣି ଫେରିକି ପଳେଇ ଆସିବ। ଛୋଟ ଛୁଆ ନା, ସିଏ କ'ଣ ଜାଣିବ କି ମ୍ୟାରେଜ୍ କ'ଣ ଆଉ ଗେଲା ଦିଦି କ'ଣ ପାଇଁ ବାହା ହେଉଛି, ସେ ଏତେ ତ ଜାଣିପାରିବନି ନା। ତ ଏଠି ତାଙ୍କର ମାନେ ପୁଅ ଘର ଯେମିତି ମ୍ୟାରେଜ୍ କଲେ ଯେଉଁ ପାଣି ବୁଡ଼େଇକି ଆଣନ୍ତି ନା ଗନ୍ଧସଣା ପାଇଁ, ତ ସେମିତି ତାଙ୍କର ବି ଝିଅ ଘର ବି କରୁଥିଲେ। ଆଉ ଏଠି ଆଉ ଗୋଟେ ଭୋଜି ଥିଲା, ମାନେ ଝିଅ ଖଜା ଖିଆ ଥିଲା, ତ ସେଥିପାଇଁ ବୋହୂ ପଳେଇଥିଲା। ହାପି ମୁଁ ଏଠି ଖୁଆଉଥିଲି, ତ ସେ ଦେଖିକି କହୁଥିଲା, ମା ଆମକୁ ଛାଡ଼ିକି ପଳାଉଛନ୍ତି ଆଉ ମୋତେ ନେଉନାହାନ୍ତି। ତ ମୁଁ କହୁଥିଲି, ନା, ଗେଲା ଦିଦିଙ୍କର ଭୋଜି ଅଛି ନା, ତ ଆମେ ସେଇଠି ଏନ୍ଜୟ କରିବା, ତମେ ମାଆକୁ ଟାଟା କରିଦିଅ। ତ ସେ ଟାଟା କରିଦେଲା। ଏଇଠି ରାତି ହେଇଥିଲା ଆଉ ଆମ ଝିଆରୀଙ୍କର ବରାତ ପଳେଇ ଆସିଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଡେକୋରେସନ୍ ବି କରିଥିଲେ। ମାନେ ଆଗ ଦିନକୁ ମନେ ପଡ଼ିଯାଉଛି, ଆଗେ ଏମିତି ହିଁ ଆସିଥାନ୍ତେ ନା। ବଟ୍ ଏବେ ମାନେ ଏବେ ତ ଏମିତି ନର୍ମାଲିରେ ତ ମ୍ୟାରେଜ୍ କରିଦେଉଛନ୍ତି, ଏମିତି ଏତେ ବରାତ ଏମିତି ଆସୁନାହାନ୍ତି, କାହିଁକିନା ଆମ କୂଳରେ ଅଛନ୍ତି କି ଝିଅମାନେ ପୁଅ ଘରୁ ଗଲା ପରେ ମ୍ୟାରେଜ୍ କରିଥାନ୍ତି। ବଟ୍ ଆଙ୍କର କଂସା ଲୋକ, ତ ଟିକେ ପ୍ରଥା ଅଲଗା। ତ ଏବେ ବର ପୁଅକୁ ତାଙ୍କ
ତ ଆଜିର ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।